ଜିଲ୍ଲାପାଳ ଅଫିସ ଆଗରେ ଧାରଣା। ବାଲେଶ୍ବର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଜୀବନ ଜୀବିକା ଓ ମିଶନ ଶକ୍ତିର ଇସି ସଦସ୍ୟ। 11 ଦଫା ଦାବିରେ ଧାରଣ ଦେଇଛନ୍ତି ସଂଘର ଶତାଧିକ ସଦସ୍ୟ। ସାରା ଓଡ଼ିଶାରେ ଏସ୍ଏଚ୍ଜି ମହିଳାମାନେ ରାଜରାସ୍ତା ଓହ୍ଲାଇବା ସହ ଧାରଣ ଦେଇଛନ୍ତି। ଆଜି ବାଲେଶ୍ଵର ରେଳଷ୍ଟେସନ ଠାରୁ ହଜାର ହଜାର ମହିଳାମାନେ ବିଶାଳ ରାଲି ଆରମ୍ଭ କରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ଏଆଇଟିସିର ନେତା ଜୟନ୍ତ ଦାସ ଯୋଗ ଦେଇଥିଲେ। ଆଗାମୀ ଦିନରେ ଯଦି ସରକାର କୌଣସି ଦାବି ପୂରଣ ନ କରନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ଵରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୁଁ ପ୍ରତିଭା ପାଲ, ଏଆଇଟିସିର ରାଜ୍ୟ ପରିଷଦର ସଭ୍ୟା ଅଛି। ମୁଁ ଆଜି ସରକାର ଯେଉଁ 2001 ମସିହା ମିଶନ ଶକ୍ତିର ଯେଉଁ ମିଶନ ମହିଳାମାନଙ୍କୁ ସଶକ୍ତିକରଣ ନାମରେ ଯେ କି ସେମାନଙ୍କର ସାମାଜିକ, ଆର୍ଥିକ ଓ ରାଜନୈତିକ କ୍ଷେତ୍ରରେ ଚିରସ୍ଥାୟୀ ବିକାଶ ଘଟାଇବାର ମୁଖ୍ୟ ଭୂମିକା ଥିଲା ମିଶନ ଶକ୍ତିର। ଆଜି ମିଶନ ଶକ୍ତିର ଯେଉଁ ଇସି ଭଉଣୀମାନଙ୍କୁ ନିଯୁକ୍ତି ଦିଆଯାଇଛି, କେବଳ ଇସି ଭଉଣୀମାନଙ୍କୁ ନୁହନ୍ତି, ଏସ୍ସିଆର୍ପି, ଏମ୍ବିକେ ସେମାନଙ୍କୁ ସମସ୍ତଙ୍କୁ ନିଯୁକ୍ତି ଦିଆଯାଇଛି। ସେହି ପରିପ୍ରେକ୍ଷୀରେ ଇସିମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। କିନ୍ତୁ ସେମାନଙ୍କର ପେଟ ପାଟଣା କଥା, ସେମାନଙ୍କର ଦାବି ରହିଛି ଯେ ଆଜିକାର ଦାବି ଯେ କି ସେମାନଙ୍କୁ ଯେଉଁ ରିଷ୍ଟ୍ରକ୍ଚରିଂ କରାଯାଉଛି, ପରିବର୍ତ୍ତନ କରାଯାଉଛି, ତାକୁ ବନ୍ଦ କରିବା ଉଦ୍ଦେଶ୍ୟରେ କରାଯାଇଛି। ଯେ କି ମହିଳାମାନଙ୍କୁ ଯେଉଁ ଶୋଷଣ କରାଯାଉଛି, ଯେ ମହିଳାମାନଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ଆଜି ରାଜରାସ୍ତାରେ ଛିଡ଼ା କରିଛନ୍ତି। ଇସିମାନଙ୍କର ଯେଉଁ କାମ ସେମାନେ ନିଭାଉଛନ୍ତି ଏବଂ ସେମାନଙ୍କର ସାମାଜିକ ନିରାପତ୍ତା, ସ୍ଥାୟୀ ନିଯୁକ୍ତି, 65 ବର୍ଷ ପରେ ସେମାନଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ ଏବଂ ଯେଉଁ 45 46ତମ ଇଣ୍ଡିଆନ୍ ଲେବର କନଫରେନ୍ସ ନିଷ୍ପତ୍ତି ଶ୍ରମିକମାନଙ୍କୁ ମାନ୍ୟତା ଦେବା ତାର ଯେଉଁ ନିଷ୍ପତ୍ତି ହେଇଛି, ତାକୁ କାର୍ଯ୍ୟକାରୀ କରିବା ଏବଂ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଦାବିକୁ ଆଜି ନେଇ ଆସିଅଛୁ। ଯେଉଁ ଇସି ଭଉଣୀମାନଙ୍କୁ କାଢ଼ିକି ରାଜନୈତିକ ହସ୍ତକ୍ଷେପ କରିକି ରାଜନୈତିକମାନଙ୍କୁ ଅର୍ଥ ଲୋଭରେ ଦିଆଯିବା, ନୂଆ ନିଯୁକ୍ତି ଦେବା, ସେଗୁଡ଼ାକୁ ବନ୍ଦ କରିବା ଏବଂ ଆଜି ଯେଉଁ ମହିଳାମାନଙ୍କର ଏଇଟା କର୍ମକ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଆମେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଆମେ କୌଣସି ଆଇନ କାନୁନ ମାନିବୁ ନାହିଁ ଏବଂ ଏ ଆଇନ କାନୁନ ନ ମାନି ଆମେ ସମସ୍ତ ରାଜଧାନୀ, ପ୍ରତ୍ୟେକ ଜିଲ୍ଲାର, 30ଟା ଜିଲ୍ଲାର ଏଭଳି ଭାବରେ ହୋଇସାରିଲା ପରେ ଆମେ ଭୁବନେଶ୍ୱରଠାରେ ଏଭଳି ଭାବରେ ବିକ୍ଷୋଭ କରିବୁ। ଯଦି ନ ରାସ୍ତାଘାଟ ବନ୍ଦ, ସବୁ ଅଚଳ କରିବୁ।